ରାଜ୍ୟରେ ଭୟଙ୍କର ରହିଛି ବନ୍ୟା ସ୍ଥିତି। ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ବନ୍ୟାର ଆଁ ଭିତରେ ସେମିତି ରହିଛନ୍ତି। ବିଶେଷ କରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା ଗୁରୁତର ଭାବରେ ହୋଇଛନ୍ତି ପ୍ରଭାବିତ। କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଅଞ୍ଚଳରେ ସ୍ଥିତି ଏବେ ସଙ୍ଗୀନ। ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଘର ଭିତରେ ବି ପାଣି, ବାହାରେ ବି ପାଣି। ନ ଖାଇ ନ ପିଇ ଲୋକମାନେ ଭୋକ ଉପାସରେ ସେମିତି ପଡ଼ି ରହିଛନ୍ତି। ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ କଟକ ପ୍ରତିନିଧି। ପ୍ରଭାତ, କୋଉଠି ବର୍ତ୍ତମାନ ଆପଣ ଅଛନ୍ତି ଏବଂ ସେ ଜାଗାରେ ସ୍ଥିତି ବର୍ତ୍ତମାନ କ'ଣ? କାରଣ ଲଗାତାର ଭାବରେ ଗୋଟିଏ ତ ଦାଉ ସାଧିଥିଲା, ବନ୍ୟାର ପ୍ରକୋପ କମିନି, ସେପଟେ ବର୍ଷା ବି ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଯେତେବେଳେ ବନ୍ୟାର ପ୍ରକୋପ ଦାଉ ସାଜିଥିଲା, ସେତେବେଳେ ଏବେ ବର୍ତ୍ତମାନ ବର୍ଷା ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଏବଂ କରବର ଗାଁର ଇଏ ଦୃଶ୍ୟ, ବାଙ୍କି କରବର ଗାଁର ଆପଣ ଦେଖିପାରୁଥିବେ, ବନ୍ଧ ଉପରେ ଚିରା ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ସରକାରଙ୍କ ତରଫରୁ ରିଲିଫ୍ ଆସୁଛି, ସରକାରଙ୍କ ତରଫରୁ ପଲିଥିନ୍ ଆସୁଛି, ସରକାରଙ୍କ ତରଫରୁ ସବୁ ସାହାଯ୍ୟ ସହଯୋଗ ଆସୁଛି, କିନ୍ତୁ ଠିକ୍ରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ତ? ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କାରଣ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବିପନ୍ନମାନେ ରହିଛନ୍ତି, ସେମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, କାରଣ ଘର ଭିତରେ ଦୀର୍ଘ 6 ଦିନ ଧରି ପାଣି ପଶିଛି। ଏବଂ ଏ ଜରି କେଉଁଠୁ ଆଣିଛନ୍ତି ସୁନନ୍ଦନ ଜାଣିଛନ୍ତି? ଏ ଜରି ପାଖାପାଖି 50ରୁ 100 ଟଙ୍କା ପ୍ରତିଦିନ ଭଡ଼ାରେ ଏମାନେ ଆଣୁଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଜରିର ଭଡ଼ା ଦେଉଥିବେ। ଏ ଜରିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ଯେତେ ବନ୍ଧରେ ଘର ରହିଛି, ଚାଳିଆ ଘର ରହିଛି, ସବୁଥିରେ ଜରି ବନ୍ଧା ହେଇଛି ଏବଂ ସବୁ ଜରି ଗୁଡ଼ିକ ଏମାନେ ଭଡ଼ାରେ ଆଣିଛନ୍ତି। ବନ୍ୟା ତ ସବୁ ଛଡ଼େଇ ନେଇଛି, ଘରେ ଜିନିଷପତ୍ର ନାହିଁ ଏବଂ ଗୋଟିଏ ପଟେ ବନ୍ୟା ଦାଉ ସାଧୁଥିବା ବେଳେ ଅନ୍ୟପଟେ ଯେଉଁ ପ୍ରକାର ବର୍ତ୍ତମାନ ବର୍ଷା ହେଉଛି ତୁହାକୁ ତୁହା, ସେ ନିଶ୍ଚିତ ଭାବରେ ଆହୁରି ଦୁଃଖକୁ ବଢ଼େଇ ଦେଇଛି। ଆମ ସହିତ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, ଏ ଘର କେମିତି କ'ଣ କଲ, କେତେ ପାଣି କେମିତି?
ପାଣି ତ ବୁଡ଼ିଗଲା। ଆମେ ଆସୁ ଆସୁ ଆଉ ଆସିକି ଛୁଆଙ୍କୁ ଡାକାଡକି କରିକି ଟିକେ ବନ୍ଧାବନ୍ଧି କରିକି ଆଶ୍ରୟ ନେଲୁ। ଆଉ କ'ଣ କରିବୁ ବା, ଆଉ ଉପାୟ ଅଛି? ପୁଅ ପୁତୁରା ଭିଡ଼ିକି ଆଇଲେ, ନହେଲେ ଏଇ ଚାଳ ମୋ ଉପରେ ମାଡ଼ି ବଇଥାନ୍ତା। ଚାଳ ଦେଖୁନା।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଆପଣ ଜରି ପାଲ କରିଛନ୍ତି, କେଉଁଠୁ ଆଣିଲେ?
ବାଙ୍କିରୁ ଆଣିଲୁ ପରା, ବାଙ୍କିରୁ, ହେଇ ଦୋକାନରୁ। ଦୋକାନ ମାନଙ୍କରେ ବିକୁନାହାନ୍ତି, ସେ 50 ଟଙ୍କାକୁ 100 ଟଙ୍କା କରିଦେଉଛନ୍ତି।
ଏତେ ପଇସା କାହିଁ?
କାହିଁ କହୁଛନ୍ତି? ତମେ ନବ କେମିତି? ଦେଇକିରି ନେଲେ ଆମେ ପଇସା ପାଇବୁ ନା। ଆଉ ସିଏ ଏଇଆ କରୁଛନ୍ତି, କ'ଣ କରିବୁ?
ତରଫରୁ ତ ପାଲ ଆସୁଛି ନା?
ସିଏ ଦଉନାହାନ୍ତି।
ଆଚ୍ଛା।
ଏଇ ତ ଆମ ଘରେ ଛୁଆ ଆମର ପାଟିତୁଣ୍ଡ ହେଉଛନ୍ତି, କେଉଁଠି ଆଇଛି କେଉଁଠି ନ ଆଇଛି, ଆମେ ତ ଜାଣିନୁ ବା, କେମିତି କହିବୁ ବା ତମକୁ?
ନିଶ୍ଚିତ ଭାବରେ ଜଣେ ମାଉସୀ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ପାଲ ଆସୁଛି, ଯେଉଁ ରିଲିଫ୍ ସାମଗ୍ରୀ ଆସୁଛି, ସେ ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରୁଛି ତ ବିପନ୍ନଙ୍କ ପାଖରେ? ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଆପଣଙ୍କର ଯେତେ ସବୁ ଜରି ପାଲ ସବୁ ପଡ଼ିଛି, ଆପଣ କ'ଣ ଏଠି ଲୋକ ଅଭିଯୋଗ କରୁଛନ୍ତି ଯେ ସମସ୍ତେ ଆପଣ ଭଡ଼ାରେ ଆଣୁଛନ୍ତି?
ଏ ସବୁ ଭଡ଼ାରେ ଆସିଛି।
କାହିଁକି?
ପାଲ ତ ଏପର୍ଯ୍ୟନ୍ତ ମିଳିନି। ପାଲ ମିଳିଥିଲେ ଯାହା ଯେମିତି ଆଗରୁ ଯେତେବେଳେ ବନ୍ୟା ପାଣିଟା ପଶି ଆସିଲା, ଲୋକ ଯେଉଁଠୁ ପାଇଲା ଖଣ୍ଡେ ଅଧେ ଟେଣ୍ଟ ବାଲାଙ୍କଠୁ ଯେଉଁ ମାଗିକି ଆଣିଛନ୍ତି, କିଛି ଭଡ଼ା ପଇସା ନେବେ ସେମାନେ। ଆଉ
କେତେ ପଇସା ଭଡ଼ା ନେବେ?
ଭଡ଼ା ତଥାପି 40ରୁ 50, ନହେଲେ ନାହିଁ 100 ଟଙ୍କା, 100 ଟଙ୍କା କହିଛନ୍ତି କିନ୍ତୁ।
ଆଚ୍ଛା, ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ତ ଆମେ ଦେଖୁଛୁ ବାଙ୍କିକି ବହୁତ ରିଲିଫ୍ ଆସୁଛି, ଜରି ଆସୁଛି, ପାଲ ଆସୁଛି, ସବୁ ଆସୁଛି, ଆପଣଙ୍କ ପାଖରେ କେମିତି ପହଞ୍ଚୁନି?
ଆମ ପାଖରେ ଆସିକି ପହଞ୍ଚିନି। ସିଏ କ'ଣ ଆଣିକି ରଖିଛନ୍ତି, କେଉଁଠି ରଖିଛନ୍ତି, କ'ଣ କରିଛନ୍ତି, ଏପର୍ଯ୍ୟନ୍ତ ମାନେ ଆମେ ପ୍ରଶାସନଙ୍କର ଜିନିଷ ଆମ ପାଖରେ ଆସିକି ପହଞ୍ଚିନି। ସାଧାରଣ ଆମେ ତ ଜିନିଷ ପାଣି ମନ୍ଦେ ବି ମଧ୍ୟ ପାଇନି ଏପର୍ଯ୍ୟନ୍ତ। 3 ଦିନ ନା 4 ଦିନ ବନ୍ୟା ହେଲାଣି, ଏପର୍ଯ୍ୟନ୍ତ ପାଣି ମନ୍ଦେ ବି ଆମ ପାଖକୁ ଆସିକି ପହଞ୍ଚି ପାରିଲାନି। ଆମର ସେମାନେ 10 ଜଣ ପରିବାର, 10ଟା ଘରର ପରିବାର, ଆମେ ପୁରା ଏକଦମ ଅଶାନ୍ତିରେ ରହିଛୁ, ଯାହାଦ୍ୱାରା କି ନଦୀ ପାଣି ବ୍ୟବହାର କରୁଛୁ। ଆମର ସ୍ତ୍ରୀ ଲୋକମାନେ ବି ମଧ୍ୟ ଗରା ମାଟିଆ ଧରିକି ଠିଆ ହେଇଛନ୍ତି ପାଣି ନଦୀକି ଆଣିକି ଦେବା ପାଇଁ। ଟ୍ୟାଙ୍କର ଆସିଲେ ସେ ଟ୍ୟାଙ୍କର ରାସ୍ତାରେ ରହୁଛି, ଏଠି ବନ୍ଧରେ ଆସୁନି, ବନ୍ଧରେ ଆସୁନି। ସେମାନେ ମନା କରୁଛନ୍ତି ଟ୍ୟାଙ୍କର ଆସିକି ତୁମେ ଏଠି ବୁହାଇକି ନୁହଁ, ଆମର ଝିଅ ବୋଉ ସେଠିକି ବୁହାଇକି ନେଇକି ମାନେ ହାଫ୍ କିଲୋମିଟର ଯାଇକି ମାନେ ପାଣି ନେଇକି ଆସିଲା ଭଳିଆ ସମ୍ଭବପର ନୁହଁ।
ଆପଣଙ୍କର କ'ଣ ପ୍ରଶାସନିକ ଅଧିକାରୀ ତ ଆସିଥିବେ ଆପଣଙ୍କ ପାଖକୁ?
ନାଇଁ, ପ୍ରଶାସନ ଅଧିକାରୀ ଆସୁଛନ୍ତି, ମାନେ ପ୍ରଶାସନ ଅଧିକାରୀ କିଏ ଆସିଛନ୍ତି ନାହିଁ, କିନ୍ତୁ ମିଡ଼ିଆ ବାଲା ଆସୁଛନ୍ତି। ମିଡ଼ିଆ ବାଲାଙ୍କ ଯାହା ସେ ପଚାରୁଛନ୍ତି, ଆମେ ତାଙ୍କ ଉତ୍ତର ଏଇଆ ହିଁ ଦେଉଛୁ, କିନ୍ତୁ ଜିନିଷ ଆମ ପାଖକୁ କେହି ଆସିନି।
ଆପଣ ମାଉସୀ ପଚାରିବାକୁ ଚାହିଁବି, ଆପଣ ତ ବର୍ତ୍ତମାନ ପାଣି ଆଣିବାକୁ ଯାଇଛନ୍ତି, କେତେ ବାଟରୁ ଯାଉଛନ୍ତି ପାଣି ଆଣିବାକୁ, କେମିତି କ'ଣ ପାଣି?
ଏଇ ବିଲରୁ ବୁଡ଼େଇକି ଆଣୁଛୁ, ଆଉ କେଉଁଠୁ ଆଣିବୁ?
କାହିଁକି?
ଆଉ କେଉଁଠୁ ଆଣିବୁ ଆଉ ଯାଇକି?
ନଳକୂଅ ଫଳକୂଅ ପାଣି?
ନାଇଁ, ନରକୂଅ ଏଠି ନାହିଁ, ନରକୂଅ ଆମର ବୁଡ଼ି ଯାଇଛି। ଆଉ
ଇଏ କେତେ ଦିନ ଧରି ଏମିତି ହେଲାଣି, ଏମିତି ପାଣି ଆଣୁଛ?
ଏମିତି ଅହିଲା ଦିନଠୁ 5-6 ଦିନ ହେଲାରି ଯାଇକି ଆଣୁଛୁ, ଆଉ କେତେ ଦିନ?
ବନ୍ଧ ଉପରେ ଅଛ ସବୁ, କେମିତି ତ ବର୍ଷା ହେଉଥିବ ତ ପାଣି ଗଳୁଥିବ।
ଆଉ ଉପରୁ ପାଣି ଗଡ଼ିଲେ ଏଇ ଚିରା ପାଲରେ ଅଛୁ, ଆଉ କେମିତି ରହିବୁ କ'ଣ?
ଶୁଣୁଥିଲେ ଯେ ଉପରୁ ଯେଉଁ ପାଣି ଗଳୁଛି, କାରଣ ଯାହା ମୁଁ କହୁଥିଲି ଯେତେବେଳେ ତଳ ପଟେ ମୁଁ କ୍ୟାମେରା ପର୍ସନ ରମାକାନ୍ତକୁ କହିବି ଦେଖନ୍ତୁ ବନ୍ଧର ଇଏ ତଳର ଦୃଶ୍ୟ, ଇଏ ହେଉଛି ବନ୍ୟା ପାଣି, ସିଧାସଳଖ ମହାନଦୀକୁ କନେକ୍ସନ୍ ମହାନଦୀରେ ଲାଗିଛି। ଗୋଟିଏ ପଟେ ବନ୍ୟା ପାଣି ତଳେ ଏବଂ ଉପରେ ବର୍ଷା ପାଣି। ଯେତେବେଳେ ଲଘୁଚାପ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ଏଇ ପାଲ ତଳେ କିଭଳି ଜୀବନ ବିତୁଛି ତାହା ଆପଣ ସହଜରେ ଅନୁମାନ କରିପାରିବେ। ସୁନନ୍ଦନ, ଆଉ କିଛି ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ଘର ଏଇଠି, କେମିତି କ'ଣ ଦେଖୁଛନ୍ତି? ଆମେ ତ ଦେଖୁଥିଲେ ଆପଣଙ୍କ ଘର ସେପଟେ।
ହଁ ଆଜ୍ଞା, ଏମିତି ତ ଅଛୁ ଦୁଃଖରେ ହେଇଠି। ଆଉ ପାଲ ଖଣ୍ଡେ ମିଳୁନି, ପାଣି ମନ୍ଦେ ମିଳୁନି, କୌଣସି ସାର୍ କିଛି ମିଳିବାର ନାହିଁ। ଆମେ ବହୁତ ଅସୁବିଧାରେ ଆଜ୍ଞା ଏଠି ରହିଯାଇଛୁ, ଆଉ କ'ଣ କରିବୁ?
ଆପଣଙ୍କର ତ ବାଙ୍କିରୁ 4-5 କିଲୋମିଟର ଦୂର, ଏତେ ଅଫିସର ଆଉଛନ୍ତି, ଏତେ ସବୁ ଜିନିଷ ଆସୁଛି।
ଆରେ ଜିନିଷ ଆସିଲେ ଆମ ପାଖରେ ତ ପହଞ୍ଚି ପାରୁନି, ଆମେ କ'ଣ କରିବୁ ଆଜ୍ଞା? ଆମ ପାଖକୁ ଆସୁନି, ରୋଡ଼ କରେ ସେଇଆଡ଼େ ଅଛି। ପାଣି ବି ଆଜିକି 5 ଦିନ ହେଲେ ସାର୍ ଆମେ ଏଠି ମୁଣ୍ଡେ ପାଇପାରୁନୁ।
କେମିତି କ'ଣ ବ୍ୟବହାର କରୁଛନ୍ତି ପାଣି? କୋଉଠୁ ଆଣୁଛନ୍ତି?
ଆଜ୍ଞା, ଏଇ ନଦୀ ପାଣି ଖାଉଛୁ, ନହେଲେ କାହାଠୁ ଯାଇକି ଇଆଡ଼େ ମାଗି ଯାଚି ଗୋଟେ କିଲୋ ହାଫ୍ କିଲୋମିଟର ଗଲେ ପାଣି ଆଣିଲେ ପିଇବୁ, ନହେଲେ ନାହିଁ ଆଜ୍ଞା।
ଆଚ୍ଛା, ଘର ଭିତରେ ପାଣି ଛାଡ଼ିଲାଣି? ପାଣି ଛାଡ଼ିନି?
ହଁ ଆଜ୍ଞା, ପାଣି ଘର ଭିତରୁ ପାଣି ଗଲା, ଚାରିକର ତ ଘେରରେ ତ ଅଛି ଏମିତି ଆଉ।
ରାତିରେ ତ ବହୁତ ଅସୁବିଧା ହଉଥିବ।
ଆଜ୍ଞା, ଆଉ କ'ଣ କରିବୁ? କୁଆଡ଼େ ଆସିପାରୁନୁ, ଯାଇପାରୁନୁ, ବହୁତ ହଇରାଣ ଆଜ୍ଞା ଆମେ ହଉଛୁ, ଆଉ କ'ଣ କରିବୁ? ମୋ ପାଣି ମଝିରେ ଘର ଆଜ୍ଞା, ଆଉ କ'ଣ କରିବୁ? ବହୁତ ଅସୁବିଧାରେ ପିଲା ଟିକେ ଔଷଧ ପତ୍ର ପାଇପାରୁନି କି ପଇସା ପତ୍ର ସାର୍ ନାହିଁ, ବହୁତ ହଇରାଣ ଆମେ ହଉଛୁ।
ଖିଆପିଆ କେମିତି?
ଆଉ କ'ଣ କରିବୁ? ଯାହା ହେଉଛି ସେଇଆଡ଼େ। ଆମ ପାଖକୁ ବି ପାଣି ମୁଣ୍ଡା ଆସୁନି କି ଗୋଟେ ବଟିକା ଆସୁନି, କିଛି ତ ପାଲ ଖଣ୍ଡେ ବି ଆଜ୍ଞା ମିଳୁନି। କ'ଣ ଅବସ୍ଥାରେ ଆମେ ଅଛୁ ଦେଖି।
ସୁନନ୍ଦନ, ଆପଣ ଦେଖୁଥିଲେ ଜଣେ ବୃଦ୍ଧ ମଉସାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏ ମଉସା ଆମ ପାଖରେ ଅଛନ୍ତି, ଯେହେତୁ ତାଙ୍କର ଘର ନଦୀ ପାଖାପାଖି ରହିଛି ଏବଂ ତାଙ୍କର ଗୋଟେ ଅସନ୍ତୋଷର ଅଶ୍ରୁ ଆପଣ ଦେଖିପାରୁଥିବେ ଯେ ପାଲ ତ ଆସୁଛି ଏବଂ ଖାଇବା ଆସୁଛି, ସାମଗ୍ରୀ ଆସୁଛି, ରିଲିଫ୍ ଆସୁଛି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ସେମାନେ ଯାହା ଆମକୁ ଅଭିଯୋଗ କରିଥିଲେ, ସେମାନେ ଭାବୁଛନ୍ତି ପ୍ରଶାସନର ସାବତ ପୁଅ କି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଜଣେ ମଉସା ଅଛନ୍ତି ଆମ ପାଖରେ। ମଉସା, ଆପଣଙ୍କ ପାଖକୁ ଯେଉଁ ମଉସା କହୁଥିଲେ କ'ଣ ରିଲିଫ୍ ସାମଗ୍ରୀ କିଛି ଆସିପାରୁନି? କିଛି କାହିଁକି, କେମିତି ଆସୁନି କ'ଣ?
କିଛି ଆସୁନାହିଁ, କିଛି ନାହିଁ। ସେ ଆସୁନାହାନ୍ତି, ସେ ତାଙ୍କର ନେତା ଧରିକି କାମ କରୁଛନ୍ତି, ଆମମାନଙ୍କୁ ପାଖକୁ କେହି ଆସୁନାହାନ୍ତି।
ହଁ, ଆଚ୍ଛା, ଆମେ ତ ଦେଖୁଛୁ ରାସ୍ତା କଡ଼ରେ ବହୁ ଗାଡ଼ି ଆସିକି ଲାଗୁଛି, ବହୁ ଜିନିଷ ବଣ୍ଟା ହେଉଛି।
ଆମର ବନ୍ଧ ସାହି କିଛି ଆସୁନି।
କାହିଁକି?
କେହି କ'ଣ ଆଣୁନାହାନ୍ତି କେହି। ଆମେ ଅଣ୍ଟେ ପାଣି କୁଆଡ଼େ ଯିବୁ ଯାଇକି ଆଣିବା ପାଇଁ? ଆମ ଗାଁକୁ ଯିବା ପାଇଁ ଅଣ୍ଟେ ପାଣି ହେଉଛି। ଆଉ କେହି ଛୁଆ ପିଲା ଯିବେ ନା, ଆମେ କେଉଁ ଯାଇପାରିବୁ ଏଠିକି? ଯାଇ ବୁଲିକି ଗଲେ ରଣସଙ୍ଗ ବ୍ରିଜ୍ ଗଲେ ବୁଲିକି ଯାଇକି ଯିବୁ, ନହେଲେ ନାହିଁ। ଗଲାବେଳକୁ ସେ ତାଙ୍କର ବାଡ଼ିଆ ବୁଡ଼ିଆ କିଛି ନେବା କଥା ନେଇକି ଯାଉଛନ୍ତି ସବୁ।
ଓ, ଆପଣ ଯେତେବେଳେ ଯାଉଛନ୍ତି ସେତେବେଳେ ଅଲରେଡ଼ି ଜିନିଷ ସରିଯାଉଛି। ତା ଅର୍ଥ ଆପଣଙ୍କ ପାଖରେ କିଛି ପଡ଼ୁନାହିଁ, କିନ୍ତୁ ଆପଣଙ୍କ ପାଖକୁ ପ୍ରଶାସନ ଆସୁଛି କିନ୍ତୁ ଜିନିଷ ନାହିଁ।
ଜିନିଷ କିଛି ନାହିଁ। କାହିଁ କେହି ଆସୁନି, ଖାଲି ଆମେ ଖାଲି ମିଡ଼ିଆ ବାଲା ଯାଉଛନ୍ତି ସେଠିକି, ଆଉ କେହି ସରପଞ୍ଚ ଫରପଞ୍ଚ କେହି ଆସୁନାହାନ୍ତି। କ'ଣ ବା ଆସୁନାହାନ୍ତି? ପାଣି ସକାଶେ କେହି ଆସୁନାହାନ୍ତି ଏଠିକି। ଆଉ କିଏ ପାଣିରେ ପଶିକି ଯିବ? ଚାଲ ଏଠି ଉଠେଇ ଦେଇକି ଯିବା, ଫଟୋ ଉଠେଇ ଦେବା, ଇଏ କରିକି ଯାଉଛନ୍ତି ଆଉ।
ସୁନନ୍ଦନ, ଆପଣ ଶୁଣୁଥିଲେ ଯାହା ସାଧାରଣ ଲୋକେ, ଯାହା କରବର ବାସିନ୍ଦା ବନ୍ଧ ଉପରେ ଯେଉଁମାନେ ରହିଛନ୍ତି ସେମାନେ ଅଭିଯୋଗ କରୁଥିଲେ, ରିଲିଫ୍ ତ ଆସୁଛି ଏବଂ ଖାଦ୍ୟ ସାମଗ୍ରୀ ତ ଆସୁଛି, ପାଲ ତ ଆସୁଛି, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚୁନାହିଁ। କାରଣ ଏମାନଙ୍କୁ ଗୋଟେ ପ୍ରକାର ସାବତ ପୁଅ ପ୍ରଶାସନ ଦୃଷ୍ଟିରେ ଦେଖୁଛି। ପ୍ରଶାସନିକ ଅଧିକାରୀମାନେ ଆସୁନାହାନ୍ତି, କେବଳ ଗଣମାଧ୍ୟମ ବ୍ୟକ୍ତିମାନେ ଆସୁଛନ୍ତି ଏବଂ ଗଣମାଧ୍ୟମ ବ୍ୟକ୍ତିଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ସେମାନେ ସେମାନଙ୍କର ଦୁଃଖ ବଖାଣୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ନା ପାଣି, ନା ରିଲିଫ୍, ନା ପଲିଥିନ୍, ତିନୋଟି ଅତ୍ୟାବଶ୍ୟକ ସାମଗ୍ରୀ ଏପର୍ଯ୍ୟନ୍ତ ମିଳିନାହିଁ। ଇଏ ହେଉଛି ବାଙ୍କି କରବରର ଚିତ୍ର। ପ୍ରକୃତରେ ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିବେ, କ୍ୟାମେରା ପର୍ସନ ରମାକାନ୍ତକୁ କହିବି, ଏ ବନ୍ଧ ଉପରେ ସମସ୍ତେ ଆଶ୍ରୟ ନେଇଛନ୍ତି, କିଏ ଚାଳ ଘର କରିଛି, କିଏ ଚାଳ ଉପରେ ରଖିଛି, ପଲିଥିନ୍ ରଖିଛି।
ଠିକ ଅଛି ପ୍ରଭାତ, ଅନ୍ତରରୁ ଆପଣଙ୍କୁ ବହୁତ ଧନ୍ୟବାଦ କରବରର ଏ ଦୁଃଖକୁ ସର୍ବସମ୍ମୁଖକୁ ଆଣିଥିବାରୁ ଏବଂ ପ୍ରଶାସନର ଚିତ୍ର ଚରିତ୍ର କଥା କଥନୀ ଆଉ କର୍ଣ୍ଣି କ'ଣ କେମିତି ରହିଛି ତା ପାଇଁ ମୋ ପାଖରେ ଆଉ ଶବ୍ଦ ନାହିଁ।
ଆପଣ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ତମାମ ସୂଚନା ଆଉ ଅପଡେଟ୍ ପାଇଁ।